ରାଜଧାନୀ ଭୁବନେଶ୍ୱରରେ ବ୍ୟାପୁଛି କୋରୋନା। ଗତକାଲି ଆଉ 46 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ଵାରେଣ୍ଟାଇନ ସେଣ୍ଟରରୁ 22 ଓ ସ୍ଥାନୀୟ ଅଞ୍ଚଳରୁ 24 ଜଣ ଚିହ୍ନଟ ହୋଇଛନ୍ତି। ପାତ୍ରପଡ଼ାରୁ 38 ବର୍ଷୀୟ, କଟକ ରୋଡରୁ 30 ବର୍ଷୀୟ ପୁରୁଷ ଆକ୍ରାନ୍ତ ହୋଇଥିବା ବେଳେ ଘରୋଇ ହସ୍ପିଟାଲର 3 ମହିଳା କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆରଟିଓ 1 ଅଫିସର ଏବଂ 4 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ୟୁନିଟ୍ 8 ନୟାପଲ୍ଲୀ ଘାଟିକିଆ ପରଶୁରାମ ମନ୍ଦିର ନିକଟରୁ ଜଣେ ଚିହ୍ନଟ ହୋଇଛନ୍ତି। ବମିଖାଲ ପୋଖରୀପୁଟ କୁଳଥିଆରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବଢ଼ିଛି ମଧ୍ୟ ପ୍ରଶାସନର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ କୋରୋନା ବ୍ୟାପୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ କ'ଣ ରହିଛି ଭୁବନେଶ୍ୱରର ସ୍ଥିତି?
ଦେଖନ୍ତୁ ଶକ୍ତିଶାଳୀ, ଯେଉଁଭଳି ଭାବରେ ଯଦି କୁହାଯିବ ଯେ 525, ଯଦି ଗତକାଲିର ଯଦି ଦେଖାଯିବ ଯେ ଟୋଟାଲ ୟା ଭିତରେ 525 ପଜିଟିଭ୍ ଛୁଇଁଛି ଭୁବନେଶ୍ୱର ମହାନଗର ନିଗମ ଭିତରେ ଏବଂ ତା ଭିତରୁ 222ଟି ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ ରହିଛି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯଦି କୁହାଯିବ ଯେ କରୋନା ସ୍ଥିତି ଜୁଲାଇ ମାସରେ ଅତ୍ୟନ୍ତ ସାଂଘାତିକ ହେଉଛି ଏବଂ ଜୁଲାଇ ମାସରେ ଯଦି ଦେଖାଯିବ ମଧ୍ୟ ଓଡ଼ିଶାର ଯଦି ସାମଗ୍ରିକ ଭାବରେ ସ୍ଥିତିକୁ ମଧ୍ୟ ଦେଖାଯିବ, ତାହେଲେ ୟା ଭିତରେ ମୃତ୍ୟୁ 48 ଜଣଙ୍କର ୟା ଭିତରେ କରୋନା ଜନିତ ମୃତ୍ୟୁ ହୋଇଛି ଏବଂ ଯଦି କୁହା 8 ଦିନ ଭିତରେ 24 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଜୁଲାଇ ମାସରେ ଅଧିକ ମୃତ୍ୟୁ ସଂଖ୍ୟା ଆସୁଛି। ଏବଂ ଯେଉଁଭଳି ଭାବରେ ଜୁଲାଇ 1 ତାରିଖରୁ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ହାଏଷ୍ଟ ସର୍ବକାଳୀନ ରେକର୍ଡ କରୁଛି ଯେ ପଜିଟିଭ୍ ସଂଖ୍ୟା, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଏବଂ ଆଉ ଗୋଟେ ମଧ୍ୟ ସବୁଠୁ ବଡ଼ କଥା ହେଉଛି ଯେ ଲୋକାଲ କଣ୍ଟାକ୍ଟ ଗୁଡ଼ିକ ମଧ୍ୟ ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଏବଂ ତାକୁ ଦେଖିକି ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ କଟକଣା ସବୁ ଲଗାଯାଉଛି। ଏବଂ ସାରା ଓଡ଼ିଶାର ଯଦି ସ୍ଥିତି ଦେଖାଯିବ ଯେ ୟା ଭିତରେ 10,624 ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି ଗତକାଲି ଭିତରେ, ଯେଉଁ ଗତକାଲି ପର୍ଯ୍ୟନ୍ତ। ଏବଂ ଏ ସଂଖ୍ୟା ଯେହେତୁ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ଯେଉଁ ପ୍ରଶାସନ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ କଟକଣା କରୁଛନ୍ତି। କେତେ କେଉଁଠି ସଟ୍ଡାଉନ୍ କରାଯାଉଛି, କେଉଁଠି କଣ୍ଟେନମେଣ୍ଟ ଜୋନ୍ କରାଯାଉଛି ଏବଂ ଦିନକୁ ଦିନ ଏବଂ ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁକି ବିବିଧ ପଦକ୍ଷେପ ନିଆଯାଉଛି। ଏବଂ ଯଦି କୁହାଯିବ ଭୁବନେଶ୍ୱର କଥା, ଯଦି କୁହାଯିବ ଯେ ବିଭିନ୍ନ ଯେଉଁ ସରକାରୀ ଅଫିସ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ କିଭଳି ସଂକ୍ରମଣ ମୁକ୍ତ କରା ରହିବେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ, ସେ ନେଇକି ମଧ୍ୟ କଟକଣା କରାଯାଉଛି। ଅର୍ଥାତ୍ ଯେଉଁ ବାହାର ଜିଲ୍ଲା ଅର୍ଥାତ୍ କଟକ ମ୍ୟୁନିସିପାଲିଟି ସମେତ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଯେଉଁ ବାହାର ଜିଲ୍ଲାର ଯେଉଁମାନେ ବାହାର ଅଞ୍ଚଳରୁ ଯେଉଁ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ ରୋକ ଲଗାଇ ସେମାନଙ୍କ ଅଫିସ ନ ଆସିବା ପାଇଁ କୁହାଯାଉଛି। ଅନ୍ୟପକ୍ଷରେ ରାଜଭବନକୁ ମଧ୍ୟ ସର୍ବସାଧାରଣଙ୍କ ଯେଉଁ ରହୁଥିଲା ପ୍ରବେଶ ଉପରେ ମଧ୍ୟ ଗତକାଲି କଟକଣା ଲଗାଯାଇଛି। ଏବଂ ଯେଉଁଭଳି ଭାବରେ ଆରଟିଓ ଅଫିସରେ ମଧ୍ୟ ପଜିଟିଭ୍ ଚିହ୍ନଟ ହେବା ପରେ ଆରଟିଓ ଅଫିସକୁ ସିଲ୍ କରାଯାଇଛି। ଏବଂ ପ୍ରତ୍ୟେକ ଦିନ ଯଦି ଦେଖାଯିବ ଯେ କେଉଁଠି ନା କେଉଁଠି ଯେଉଁ ପ୍ରାଇଭେଟ୍ ଅଫିସ ଗୁଡ଼ିକ ମଧ୍ୟ ରହୁଛି ସେଠୁ ମଧ୍ୟ ଚିହ୍ନଟ ହେଉଛନ୍ତି, ତାଙ୍କୁ ମଧ୍ୟ ସିଲ୍ କରାଯାଉଛି, ସାନିଟାଇଜ୍ କରାଯାଉଛି। ଏବଂ ଯେଉଁ ପାତ୍ରପଡ଼ା କଥା କୁହାଯାଉ ବା ଯେଉଁ ସବୁ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ସେସବୁ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁଗୁଡ଼ିକ ଚିହ୍ନଟ ହେଉଛନ୍ତି ସେଗୁଡ଼ା ଆଶ୍ୱସ୍ତିର କଥା, କିନ୍ତୁ ଯେଉଁଗୁଡ଼ିକ ଲୋକାଲ୍ କଣ୍ଟାକ୍ଟ ଚିହ୍ନଟ ହେଉଛନ୍ତି ତାକୁ ମଧ୍ୟ ଦୃଷ୍ଟିରେ ରଖିକି ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଏସବୁ ଭିତରେ ରାଜ୍ୟ ସରକାର ମଧ୍ୟ ଯେଉଁ କରୋନା ପରିଚାଳନା କୋଭିଡ଼ ଏହାର ସଫଳ ମୁକାବିଲା ପାଇଁକି ୟାକୁ ମଧ୍ୟ ଫାଇଭ୍ ୟାକୁ ମଧ୍ୟ ମୋ ସରକାର ସହିତ ଯୋଡ଼ାଯାଇଛି, କିଭଳି ଭାବରେ ଇମିଡ଼ିଏଟ୍ ରେସ୍ପନ୍ସ ହେବ ଏବଂ ସଂକ୍ରମଣକୁ ରୋକିବା ପାଇଁକି ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ରେସ୍ପନ୍ସ କିଭଳି ମିଳିବ, ତା ସହିତ ପ୍ରଶାସନ ଯେଉଁ କଟକଣାକୁ କିଭଳି ଅଧିକ ମାତ୍ରାରେ ବ୍ୟାପକ କରାଯିବ, ସଂକ୍ରମଣ ରୋକିବା ପାଇଁ ଯାହା କିଛି ପଦକ୍ଷେପ ନେବା କଥା ସରକାରଙ୍କ ତରଫରୁ ନିଆଯାଉଛି, ସ୍ଥାନୀୟ ପ୍ରଶାସନ ତରଫରୁ ନିଆଯାଉଛି। ଏବଂ ଜୁଲାଇ ଏବଂ ପୂର୍ବରୁ ଯଦି କୁହାଯାଉଥିଲା ଯେ ଜୁନ୍ ଏବଂ ମାସ ଗୁରୁତ୍ୱପୂର୍ଣ୍ଣ ଏବଂ ତାପରେ କୁହାଗଲା ଜୁଲାଇ ମାସ, ଏବଂ ସେଇ ହିସାବରେ ଆଇଏଲ୍ଏସ୍ର ମଧ୍ୟ ଆଇଏଲ୍ଏସ୍ କୁହାଯାଉ, ଆଇସିଏମ୍ଆର୍ କୁହାଯାଉ, ତାଙ୍କ ଯେଉଁ ତଥ୍ୟ ଆସୁଛି ପ୍ରତ୍ୟେକ ଦିନ ଡେ ଟୁ ଡେ ଯେଉଁ ତଥ୍ୟ ଆସୁଛି ଯେ ଜୁଲାଇ ମାସରେ ମଧ୍ୟ ଆହୁରି ସଂଖ୍ୟା ବଢ଼ିବ ଏବଂ ଏଇ ୟା ହିସାବରେ ଆଣ୍ଟିବଡି ଟେଷ୍ଟ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯାହା ସଂକ୍ରମଣ ରୋକିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ତାହା ନିଆଯାଉଛି। ଏବଂ ଯଦି କୁହାଯିବ ଯେ ଯେଉଁ ଲୋକସେବା ଭବନ କୁହାଯାଉ ବା ଯେଉଁ ସରକାରୀ କାର୍ଯ୍ୟାଳୟ ତଥା ଲୋକସେବା ଭବନ କଥା, ଖାରବେଳ ଭବନ କଥା କୁହାଯାଉ, ଏସବୁ ଯେଉଁ ରହିଛି ସଚିବାଳୟ ଗୁଡ଼ିକ ରହିଛି ତା ଉପରେ ମଧ୍ୟ ସମସ୍ତ ପାସ୍ ଗୁଡ଼ିକ ଇସ୍ୟୁ କରାଯାଇଥିଲା 2 ଦିନ ପୂର୍ବରୁ। ଯିଏ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ଚିଠି କରିଥିଲା ଯେ ଏସବୁ ପାସ୍ ଗୁଡ଼ିକୁ ଟେମ୍ପୋରାରୀ ୱିଥଡ୍ର କରାଯାଇଛି, ଅର୍ଥାତ୍ ସର୍ବସାଧାରଣଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏବଂ ୟା ଭିତରେ ବିଏମ୍ସିଠୁ ନେଇକି ଯଦି ଆରଟିଓ ଅଫିସ୍ ପର୍ଯ୍ୟନ୍ତ କୁହାଯିବ ଯେ ସବୁଠି ପଜିଟିଭ୍ ଚିହ୍ନଟ ହେବା ପରେ ଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ। ଯଦିଓ କୁହାଯାଉଛି ଯେ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ସଂକ୍ରମଣ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଲୋକାଲ କଣ୍ଟାକ୍ଟ ଗୁଡ଼ିକ ଆସୁଛି, ପ୍ରକୃତପକ୍ଷେ ସେମାନେ କେଉଁଠୁ ଆସୁଛନ୍ତି, କାହା ସଂସ୍ପର୍ଶରେ ଆସୁଛନ୍ତି, କାହା ସହିତ ମିଶୁଛନ୍ତି, ଏହା ଭିତରେ ଯଦି ସର୍ଭିଲାନ୍ସ ଟିମ୍ କଣ୍ଟାକ୍ଟ ଟ୍ରେସିଂ କରୁଛି, ଟେଷ୍ଟିଂ ମଧ୍ୟ ବୃଦ୍ଧି କରାଯାଉଛି। ପାଖାପାଖି ଯଦି କୁହାଯିବ ସରକାରୀ ଏବଂ ପ୍ରାଇଭେଟ୍ ହିସାବରେ ୟା ଭିତରେ 27ଟି ଜାଗାରେ ମଧ୍ୟ ଟେଷ୍ଟିଂ କରାଯାଉଛି।
ତେଣୁ ଏସବୁ ଭିତରେ ପଜିଟିଭ୍ ସଂଖ୍ୟା ଯେଉଁ ବୃଦ୍ଧି ପାଉଛି, ତାହା ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ କାରଣ। ଯଦିଓ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି, ସରକାର କହୁଛନ୍ତି, ଜୁଲାଇରେ ମଧ୍ୟ ପୂର୍ବରୁ କୁହାଯାଇଥିଲା ଯେ ଜୁଲାଇ ମାସରେ ଏ ସଂଖ୍ୟା, ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବ। କିନ୍ତୁ ତାକୁ ଦୃଷ୍ଟିରେ ରଖିକି ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବହୁ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ସଂକ୍ରମଣକୁ ପ୍ରତିହତ କରାଯିବ, ସଂକ୍ରମଣକୁ କିଭଳି ରୋକାଯିବ। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଟେକ୍ନୋଲୋଜି ଯେଉଁ ଯେହେତୁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଜନସାଧାରଣଙ୍କ ପାଇଁ ବନ୍ଦ ରହୁଛି ଏବଂ କିଭଳି ଭାବରେ ଲୋକମାନେ ସରକାରୀ ସେବା ପାଇପାରିବେ, ସେଥିପାଇଁ ଇ ସର୍ଭିସକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ବିଭିନ୍ନ ପୋର୍ଟାଲକୁ ଡେଭଲପ୍ କରାଯାଉଛି, ଆପ୍କୁ ଡେଭଲପ୍ କରାଯାଉଛି ଏବଂ ପୂର୍ବ ଲୋକମାନେ ଘରେ ବସିକି ଅନଲାଇନ୍ ମାଧ୍ୟମରେ ତାଙ୍କର ଯାହା କିଛି ସରକାରୀ କାର୍ଯ୍ୟ ପାଇବା କଥା ବା ସରକାରୀ ସେବା ପାଇବା କଥା, ସେମାନେ ଅନଲାଇନ୍ ମାଧ୍ୟମରେ ପାଇବେ। ଏସବୁକୁ ବ୍ୟବସ୍ଥାକୁ ମଧ୍ୟ ସରକାରଙ୍କ ତରଫରୁ ଉପଲବ୍ଧ କରାଯାଉଛି। ଏବଂ ସବୁଠୁ ଚିନ୍ତାଜନକ କଥା କୁହାଯିବ ଯେ ଗଞ୍ଜାମରୁ କିଭଳି ଭାବରେ ଯଦି ଅଧିକ ମାତ୍ରାରେ, ଯେହେତୁ ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ଚିହ୍ନଟ ହେଉଛି, ସଂକ୍ରମଣ ଅଧିକ ବ୍ୟାପୁଛି, ତେଣୁ ଗଞ୍ଜାମ ଜିଲ୍ଲାରୁ ଯେଉଁମାନେ ଭୁବନେଶ୍ୱରକୁ ଯେଉଁ ଯୋଗାଯୋଗ ହୋଇଛି, ଗତକାଲି ମଧ୍ୟ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଅତ୍ୟ ଜରୁରୀ କାମ ନଥିଲେ ବା ଅତ୍ୟାବଶ୍ୟକ କାମ ନଥିଲେ ସେମାନେ ମଧ୍ୟ ଜିଲ୍ଲାକୁ ଛାଡ଼ୁନାହାନ୍ତି, ଅର୍ଥାତ୍ ବାହାର ଜିଲ୍ଲାକୁ ମଧ୍ୟ ଗଞ୍ଜାମକୁ ଯିବାକୁ ଦିଆଯାଉ ନାହିଁ। ଏସବୁ ଭିତରେ ସରକାର ସବୁ ଦିଗରୁ ମଧ୍ୟ ସଂକ୍ରମଣକୁ ରୋକିବା ପାଇଁକି ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କଟକଣାକୁ କଠୋର କରାଯାଉଛି। ଏବଂ ଯଦି କୁହାଯିବ ଭୁବନେଶ୍ୱର ମହାନଗର ନିଗମ କଥା, ଯେହେତୁ ଏ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ଆସୁଛି ପ୍ରତ୍ୟେକ ଦିନ, ଯଦି କୁହାଯିବ ଯେ ସ୍ଥାନୀୟ ବା ଲୋକାଲ କଣ୍ଟାକ୍ଟ ମଧ୍ୟ ସଂଖ୍ୟା ବଢ଼ୁଛି, ତାକୁ ଇଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଭୁବନେଶ୍ୱର ଯେହେତୁ ରାଜ୍ୟ ରାଜଧାନୀ ଏବଂ ଏଇ ଯେଉଁ ଲୋକାଲ କଣ୍ଟାକ୍ଟ ବୃଦ୍ଧି ପାଉଛି, ଇଏ ଗୋଟେ ନିଶ୍ଚିତ ଚିନ୍ତାଜନକ କାରଣ। କିନ୍ତୁ ବିଏମ୍ସି ତରଫରୁ ଯେହେତୁ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଉଛି, ତାହା ନିଶ୍ଚିତ ଭାବରେ ସଂକ୍ରମଣ ରୋକିବାରେ ଗୋଟେ ମଧ୍ୟ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ବସ୍ତି ଗୁଡ଼ିକ, ବସ୍ତି ଅଞ୍ଚଳରୁ ଯେଉଁଗୁଡ଼ିକ ଆସୁଛି, ସେଗୁଡ଼ିକୁ ଯଦିଓ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଏକ ବସ୍ତିରୁ ଆସୁଛି। ଏହାକୁ ଦୃଷ୍ଟିରେ ରଖିକି ଯେଉଁ ଲୋକଙ୍କୁ ମଧ୍ୟ ଯଥେଷ୍ଟ ସଚେତନ ହେବା ପାଇଁ କୁହାଯାଉଛି ଏବଂ ଯେଉଁ ସାମାଜିକ ଦୂରତା କଥା କୁହାଯାଉ, ମାସ୍କ ପିନ୍ଧିବା କଥା କୁହାଯାଉ, ଏଇ ଯାହା ସବୁ ଯେଉଁ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍, ତାକୁ କିଭଳି ଭାବରେ ଜନସାଧାରଣ ସଠିକ୍ ଅନୁପାଳନ କରିବେ, ତା ଉପରେ ଗୁରୁତ୍ୱ ଦେବା ପାଇଁ ସରକାରଙ୍କ ତରଫରୁ ଲୋକଙ୍କୁ ବାରମ୍ବାର ମଧ୍ୟ ନିବେଦନ କରାଯାଉଛି। ଶକ୍ତି ସାଇ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କି କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ବ୍ୟାପୁଛି ଏବଂ ତାକୁ ନେଇ କ'ଣ ରହିଛି ଭୁବନେଶ୍ୱରର ସ୍ଥିତି, ସେ ସମ୍ପର୍କରେ ସୂଚନା ଦେଉଥିଲେ।